Hi friends, welcome to my YouTube channel Ranjanani ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଗାଧୋଇ ସାରିଲିଣି। ତ ଆପଣମାନେ ଜାଣିଥିବେ, କାଲି ଗ୍ରହଣ ଲାଗିଥିଲା ତ କୁମାର ପୂର୍ଣ୍ଣିମାରେ। ସେଥିପାଇଁ ଆଜି ସକାଳୁ ତ ଜାଣିଥିବେ ବହୁତ ସାରା କାମ। ତ ମୁଁ ଭୋରୁ ଉଠିକି ଘର ଦ୍ୱାର ଝାଡ଼ୁ କରିକି, ପୋଛା ମାରିକି, ସବୁ ଧୁଆ ଧୁଇ କରିକି, ତ ଠାକୁରଙ୍କୁ ମାନେ ଠାକୁରଙ୍କ ଦେହରୁ ବସ୍ତ୍ର କାଢ଼ିକି, ତ ଠାକୁରଙ୍କୁ ମାନେ ପୋଛାପୋଛି କରିକି, ଘର ସାରା ଗଙ୍ଗା ପାଣି ଛିଞ୍ଚିକି, ତାପରେ ମୁଁ ଠାକୁର ପୂଜା କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ଠାକୁର ପୂଜା। ଦେଖନ୍ତୁ, ଏଠି ଜଗନ୍ନାଥ, ଏଠି ମଙ୍ଗଳା, ଏଠି ବି ମଙ୍ଗଳା, ଏଠି ତାରିଣୀ, ତ ଏଠି ହେଲା ସାଇବାବା, ଏଠି ହେଲା ଶିବ, ଲକ୍ଷ୍ମୀ, ଏଠି ଗଣେଶ, ହନୁମାନ। ତ ଏମାନଙ୍କ ଦେହରୁ ମୁଁ ବସ୍ତ୍ର କାଢ଼ି ଦେଇକି ଭିଜେଇ ଦେଇଛି ସଫା କରିବା ପାଇଁ। ତ ଏମିତି ପୂଜା କରିଦେଇଛି, ପୁରା ଧୂପ ଦୀପ ଦେଇକି ପୂଜା କରିଦେଇଛି। ତ ଅଲରେଡ଼ି ଠାକୁରଙ୍କ ପୂଜା ସରିଲାଣି। ଘର ସାରା ମୁଁ ଗଙ୍ଗା ପାଣି ସବୁ ଛିଞ୍ଚି ଛିଞ୍ଚି ଦେଇଛି, ଘର ପୁରା ଶୌଚ କରିଦେଇଛି। କାହିଁକିନା ତ ଆମର ଗ୍ରହଣ ପରେ ବହୁତ କିଛି ବାରଣ ଥାଏ, ମାନେ କିଛି କରିବାକୁ ପଡ଼େ। ତ ମୁଁ ସେଗୁଡ଼ା ଅଲରେଡ଼ି କରିସାରିଛି। ତ ଆପଣମାନେ ବି ସମସ୍ତେ ସକାଳୁ ଲାଗିଥିବେ କାମରେ, ମୁଁ ଜାଣିଛି। ତ ଏଠି ଆମର ଟିଭି ଚାଲିଛି, ଟିଭିରେ ଗୋଟେ କାର୍ଟୁନ୍ ମୁଭି ଦେଉଛି। ତ ହଜବେଣ୍ଡ ଯାଇଛନ୍ତି ମନ୍ଦିର ତାଙ୍କ ପଇତା ଚେଞ୍ଜ କରିବା ପାଇଁ। ତ ମୁଁ ତାଙ୍କ ପାଇଁ ଏବେ ଖାଇବା ଟିକେ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଇପି ବନେଇବି। ତ ସିଏ ତ ଜମା ବି ଭୋକ ସମ୍ଭାଳି ପାରନ୍ତିନି, ଉଠିବେ ମାନେ ବ୍ରସ୍ କରିବେ, ସେ ବ୍ରେକଫାଷ୍ଟ କରିବେ। ତ ଆଜି ଆଉ କ'ଣ ବନେଇବା ପାଇଁ ମୋର ଆଉ କିଛି ବି ଇଚ୍ଛା ନାହିଁ। ତ ତାଙ୍କୁ ଇପି ପସନ୍ଦ, ତାଙ୍କୁ ଇପି କରେଇକି ଦେଇଦେବି। ତ ମୁଁ ଭାବିଛି ଛତୁଆ ଖାଇଦେବି ସିମ୍ପଲ୍ ୱେରେ, ତ ସିଏ ତାଙ୍କର ଇପି ଖାଆନ୍ତୁ। ଇପି ପାଇଁ ମୁଁ କ'ଣ କ'ଣ ପ୍ରସ୍ତୁତି କରୁଛି, ତ ପିଆଜ କାଟିବି, ଟମାଟୋ କାଟିବି, କଞ୍ଚା ଲଙ୍କା କାଟିବି। ତ ଇପି ମୁଁ କେମିତି ସହଜ ଉପାୟରେ ବନାଉଛି, ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଆପଣମାନେ ବି ଆପଣମାନଙ୍କ ପାଇଁ, ହଜବେଣ୍ଡମାନଙ୍କ ପାଇଁ ଏବେ ସକାଳୁ ସକାଳୁ ସହଜ ଉପାୟରେ ବନେଇଦେବେ। ତ ରେଡ଼ି ହେଇଯିବ ଇପି, ସ୍ୱାମୀ ବି ଖୁସ୍, ଆପଣମାନଙ୍କର ବି ଜଲ୍ଦି କାମ ସରିଯିବ। ତ ମୁଁ ଅଲରେଡ଼ି ଚାହା କରିକି ପିଇ ସାରିଲିଣି। ତ ଭାବିଛି ଆଉ ଥରେ ଟିକେ ଚାହା ପିଇବି, କାହିଁକିନା ମୁଁ ଟିକେ ଚାହା ଲଭର। ଚାହା ନ ପିଇଲେ ଟିକେ ମୋତେ ଭଲ ଲାଗେନି। ମୁଁ ଆଉ ଟିକେ ଚାହା କରିକି ପିଇବି। ତ ଫ୍ରେଣ୍ଡସ୍, ତ ଭୁବନେଶ୍ୱରରେ ତ ହାଲକା ଥଣ୍ଡା, ଏମିତି ବିଶେଷ ବି ଥଣ୍ଡା ନାହିଁ। ତ ମୋ ଶାଶୁଘର ଯାଜପୁରରେ ଟିକେ ହାଲକା ହାଲକା ଥଣ୍ଡା ଲାଗିଲାଣି, ଏଠି ତ ଏତେ ଥଣ୍ଡା ବି ନା ଲାଗୁନି। ତ ଦେଖାଉଛି କ'ଣ କ'ଣ କଟିଂ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ହଜବେଣ୍ଡ ଆସିସାରିଲେଣି ମନ୍ଦିରରୁ। ସେ ମନ୍ଦିରରୁ ଆସିକି ତ ବସିଥିଲେ, କ'ଣ ମୁଁ କରିବାକୁ ଯାଉଥିଲି, ସେ କହିଲେ କି ନାଇଁ ଦେ, ମୁଁ ଆଜି ମ୍ୟାଗି ବନେଇବି, 2 ମିନିଟ୍ର ମ୍ୟାଗି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିବେ 2 ମିନିଟ୍ର ମ୍ୟାଗିଟା କେତେ ମିନିଟ୍ ସେ ନେଉଛନ୍ତି। ତାପରେ କମେଣ୍ଟରେ ଆପଣମାନେ କହିବେ ଏଇ ବ୍ଲଗ୍ଟା ଦେଖିକି। ତ ବ୍ଲଗ୍ଟା ଆଜି ଯାଉଛି କି କାଲି ଯାଉଛି, ଏଇଟା ମୁଁ ତ ଜାଣିନି, ତ ମୁଁ ପୋଷ୍ଟ କରିବି। ତ ଆପଣମାନେ ଦେଖିବେ, ଆମର ପିଆଜ କଟିଂ ଚାଲିଛି, ତାପରେ ଟମାଟୋ କଟା ହେବ, ତାପରେ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତ ଆମର ଗ୍ୟାସ୍ ଅନ୍ ହେଇଗଲା, କଢ଼େଇ ବସେଇଦେଲେ ପତିଦେବ। ତ ସେ ଏବେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେ ଫାଷ୍ଟ ତେଲ ପକେଇଲେ ମାନେ
ପ୍ରଥମେ ଟିକେ ତେଲ ପକେଇବେ। ଆବଶ୍ୟକ ଅନୁସାରେ ଆଉ ଟିକେ ତେଲ ପକେଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ଟିକେ ତେଲ ପକେଇଦେବେ ଆଉ।
ମ୍ୟାଗିରେ ସେ କେତିକି ତେଲ ପକେଇବା ଦରକାର ସେ ପକେଇ ସାରିଲେଣି। ଆପଣମାନେ ବି ଫାଷ୍ଟ ସେଇଆ କରିବେ। ତ ତେଲ ପକେଇବେ, ତାପରେ
ତେଲ ଗରମ।
ତେଲଟା ଗରମ ହେବା ପାଇଁ ଛାଡ଼ିଦେବେ।
ମୁଁ କହିବିନି, ତୁ କହିବୁ। ଦେଖିବାକୁ କଣ କରିବୁ।
ତ ତାପରେ ସେ ତେଲରେ ଜିରା ପକେଇଲେ। ଜିରାଟା ଦେଖନ୍ତୁ କେମିତି ଚଚ ଚଚ କରି ଫୁଟୁଛି।
ଏଇଗୁଡ଼ା ସବୁ।
ତ ତେଲ ପଡ଼ୁଛି, ଜିରା ପଡ଼ୁଛି, ତାପରେ ପିଆଜ ସେ ପକେଇଲେ। ତାପରେ କ'ଣ କ'ଣ ପଡ଼ୁଛି, ତ ଆପଣମାନେ ନିହାତି ଦେଖନ୍ତୁ। ପିଆଜଟାକୁ ହାଲକା ଫ୍ରାଏ ଟିକେ କଲେ।
ତ ତାପରେ ସେ ଲଙ୍କା ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ। ତାପରେ ସେ ଟମାଟୋ ପକେଇଦେଲି।
ବହୁତ ମାରି କଥା ଟିକେ ଲମ୍ବା ହେଇଯିବ। ଚିକେନ ମସଲା ନାହିଁ।
ତାପରେ ସେ ହାଲକା ପାଣି ଟିକେ ଦେବେ। ଦେଖନ୍ତୁ, ମ୍ୟାଗିର କଲରଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଲୁଣ ପଡ଼ିନି।
ମୋର ମନରେ ଅଛି, ତୋର ଅଧିକା।
ତ ମ୍ୟାଗି ମସଲା ପଡ଼ିଗଲା ଅଲରେଡ଼ି।
କେତେ କମ୍ପାନୀ ଆସୁଛି।
କି ଲୁକ୍!
ବିନା ଟମାଟୋ ସସ୍ ବି କରିପାରିବ, କିନ୍ତୁ ଯେତିକି ଟମାଟୋ ସସ୍ ନାହିଁ, ଆଜି ସରିଯାଇଛି, ତ ଟମାଟୋ ପକେଇଦେବ ଓ ତାକୁ ଟିକେ ମଉଳିଆ ପର୍ଯ୍ୟନ୍ତ ଛାଡ଼ିବନି, ଟିକେ କଞ୍ଚାଳିଆ ଆସିବା ଦରକାର, ଦେନ୍ ଟେଷ୍ଟ ଆସିବ।
ତ ଆପଣମାନେ ଦେଖିଲେ ମୋ ସ୍ୱାମୀ କ'ଣ କହିଲେ କି ତ ଯଦି ଟମାଟୋ ସସ୍ ଆପଣମାନଙ୍କ ଘରେ ନାହିଁ, ତ ଇନଷ୍ଟାଣ୍ଟ ମର୍ଣ୍ଣିଂରେ ଆପଣଙ୍କୁ ଭୋକ ଲାଗୁଛି, ଜଲ୍ଦି ଖାଇବାର ଅଛି, ତ ବନେଇକି, ତ ଯଦି ଆପଣଙ୍କ ଘରେ ଟମାଟୋ ବି ଆଭେଲେବଲ୍ ଅଛି, ତ ଆପଣ ଟମାଟୋ ଦେଇକି ତ ଅଲରେଡ଼ି ବନେଇ ପାରିବେ। ତ ଟମାଟୋ ସସ୍ ସ୍କିପ୍ ବି କରିପାରିବେ। ତ ବିନା ଟମାଟୋ ସସ୍ରେ ଦେଖନ୍ତୁ ଆମ ମ୍ୟାଗି କେମିତି ଦେଖାଯାଉଛି। ତ ଏଇଭଳି ବନେଇ ପାରିବେ।
ତ ଅଲରେଡ଼ି ଦେଖନ୍ତୁ, ଇପି ଆମର ରେଡ଼ି ହେଇ ଆଇଲାଣି। ତ ସେ ପ୍ଲେଟ୍କୁ ଓଜାଡ଼ିକି ସେ ନିଜେ ନେଇକି ଖାଇବେ। ତ ଅଲରେଡ଼ି ତ ଇପି ହେଇଗଲାଣି। ମୁଁ ମୋର ଏବେ ଚାହା ଟିକେ ବନେଇବି, ଆଉ ଟିକେ ଚାହା ପିଇବି।
ମ୍ୟାଗି ଗୋଟେ ବୁଲା।
ତ ଅଲମୋଷ୍ଟ ଆମର ଇପି ହେଇଗଲା ଡନ୍। ତ ଏବେ ସେ ପ୍ଲେଟ୍କୁ କାଢ଼ି ନେବେ। ତ ଦେଖନ୍ତୁ, କେତେ ଜଲ୍ଦି ଆଉ ସହଜ ଉପାୟରେ ଖାଲି ଟମାଟୋ ଆଉ ପିଆଜରେ ଇପି ଆମର ରେଡ଼ି ହେଇଗଲା। ତ ସତରେ ଯଦି ଘରେ କିଛି ବ୍ରେକଫାଷ୍ଟ କରିବାକୁ ନାହିଁ, ଇନଷ୍ଟାଣ୍ଟ ଯଦି ଆପଣମାନେ ଇପି ଆଉ ମ୍ୟାଗି ଲଭର, ତ ମୋ ହଜବେଣ୍ଡଙ୍କ ଭଳିଆ, ତ ଆପଣମାନେ ଏଇଭଳିଆ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ତ କିଛି ବି ଆପଣଙ୍କୁ ଜଣା ପଡ଼ିବନି, ଖାଲି ଟମାଟୋ ପେଷ୍ଟ ସସ୍ ପକେଇକି। ତ ଆମର ଆଜି ସସ୍ ନଥିଲା, ଆମେ ତାକୁ ସ୍କିପ୍ କରିଦେଇଛୁ। ତ ଆପଣମାନେ ଏମିତି ବନେଇବେ।
ଦେଖନ୍ତୁ, ସେ ତାଙ୍କର ଇପି ଧରିକି ବସିକି ଏନ୍ଜୟ କରିବା ଆରମ୍ଭ କରିଦେଲେ। ତ ମୁଁ ଯେହେତୁ ଇପି ଖାଏନି, ତ ସେଥିପାଇଁ ମୁଁ ଇପି ଆଡ଼କୁ ଯାଉନି। ତ ମୁଁ ଯାଉଛି ମୋର ଚାହା କରିକି ପିଇବି। ତ ମୁଁ କିଚେନକୁ ଆସିଗଲି, ଏବେ ଚାହା କରିକି ପିଇବି।
ମୁଁ ମୋ ପାଇଁ ଟିକେ ଚାହା ବନାଉଛି। ତ ଟିକେ ଚାହାର ସବୁ ଖଦଡ଼ା ଥିଲା, ତ କାହିଁକି ଫୋପାଡ଼ିକି ରହିବି, ମୋତେ ତ ଚାହା ପିଇବାକୁ ଆଉ ଟିକେ ମନ ଅଛି। ତ ମୁଁ ଟିକେ ଅନ୍ କରିନେବି, ଟିକେ ନିଜ ପାଇଁ ଚାହା ବନେଇ। ସେ ତାଙ୍କର ମ୍ୟାଗି ବସିକି ଖାଇଲେଣି, ମୁଁ ମୋର ଚାହା ଟିକେ ପିଇବି। ତ ଚାହା ବିନା ତ କିଛି ସବୁ ଅଧୁରା। ଚାହା ବିନା ଯେଉଁମାନେ ଚାହା ପିଉଛନ୍ତି ସେମାନେ ଜାଣିଥିବେ ଚାହାର କେତେ ଇଏ, ଆଉ ଯେଉଁମାନେ ଚାହା ପିଉନାହାନ୍ତି ସେମାନେ ଭଲ କରୁଛନ୍ତି। ତ ଚାହା ଅଭ୍ୟାସଟା ବହୁତ ଗୋଟେ ମାନେ ବ୍ୟାଡ୍ ହ୍ୟାବିଟ୍। ତ ମୋର ଯେହେତୁ ହେଇଯାଇଛି, ତ ଏଠି ମୁଁ ତାକୁ ଆଉ ଇଏ କରିପାରୁନି, ଛାଡ଼ି ପାରୁନି, ତ ସେଥିପାଇଁ ମୁଁ ବହୁତ ଗାଳି ଶୁଣୁଛି। ତ କ'ଣ କରିବି, ଚାହା ଗୋଟେ ଏମିତି ଅଭ୍ୟାସ, ଚାହା ନ ପିଇଲେ ବି ରହିହେଉନି।
ତ ଚାହା ରେଡ଼ି ହେବାକୁ ତ ଟିକେ ଟାଇମ୍ ଲାଗିବ, ଯେହେତୁ ଟିକେ ଚାହା ଫୁଟିବ। ଚାହା ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତରେ ଚା କପ୍ ଆସିଗଲା। ତ ମୁଁ ଅଲରେଡ଼ି ଚାହା ବନେଇକି ନେଇ ଆସିଲି। ଚାହାଟା ବହୁତ ଟେଷ୍ଟି ହେଇଛି। ତ କ୍ଷୀର ଚାହାରେ ଆପଣ ଯଦି ଅଦା ପକେଇକି ପିଇବେ, ତ କୌଣସି ଏତେ ବି ଗ୍ୟାସ୍ ହେବନି। ତ ଯେହେତୁ ମୁଁ ନାଲି ଚା ପିଇପାରେନି, କ୍ଷୀର ଚା ସବୁବେଳେ କରିକି ପିଏ, ସେଥିପାଇଁ ସେଥିରେ ମୁଁ ଅଦା ଫଦା ଟିକେ ପକେଇକି ପିଏ।
ଆଉ ଥରେ କର, ଆଉ ଥରେ କର।
ତମେ ଫଡ଼ିଆ ନଡ଼ିଆ ଟେକି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତରେ ଚାହା କପ୍ ଆସିଗଲା। ମୁଁ ଚାହା ବନେଇକି ନେଇ ଆସିଲି ପିଇବା ପାଇଁ। ତ ଚାହାଟା ବହୁତ ଟେଷ୍ଟି ହେଇଛି। ତ ମୁଁ କ୍ଷୀର ଚା ପିଏ, ନାଲି ଚା ଜମା ବି ପିଇପାରେନି। ତ କ୍ଷୀର ଚାରେ ଆପଣମାନେ ଯଦି ଅଦା ଆଉ ଗୋଲମରିଚ ଟିକେ ପକେଇକି ପିଇବେ, ତ ଏତେ ବି ଗ୍ୟାସ୍ ହେବନି। ଯେଉଁମାନେ ଚାହା ଲଭର, ତ ଏଇଭଳି ବନେଇକି ପିଇବେ। ତ ମୁଁ ସବୁବେଳେ ଚାହାରେ ଅଦା ପକେଇକି ପିଏ, ତ ସେଥିପାଇଁ ଚାହାଟା ବହୁତ ଟେଷ୍ଟି ହେଇଛି।
ହେଇଲୋ ଚା।
ତ ଫ୍ରେଣ୍ଡସ୍
ବସରୁ ଅଣ୍ଟା ପୁରା ବୁଲିବ।
ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ମୋର ୟୁଟ୍ୟୁବରେ ଏଠି 15 ଦିନ, 15 ଦିନ କି ୱାନ୍ ମନ୍ଥ ହେଇଗଲାଣି, ମୋର 1K subscriber ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁରୁ 1K subscriber ହେଇସାରିଛି। ତ ମୁଁ ମାନେ ଆପଣମାନଙ୍କୁ କେବେ ବି ମାନେ ଏପର୍ଯ୍ୟନ୍ତ ଶୁଭେଚ୍ଛା କି କିଛି ଜଣେଇନି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁରୁ ମୋର 1K subscriber complete ହେଇସାରିଛି। ତ ଆପଣମାନେ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ତ ଯେମିତି ମୁଁ ଆଗକୁ ଆଗକୁ ମାନେ ଛୋଟ ଛୋଟ ଷ୍ଟେପ୍ ଆଗକୁ ଯାଇପାରେ। ତ ଆପଣମାନଙ୍କର ଏଇଭଳିଆ ମାନେ ଚେଷ୍ଟା ପ୍ରୟାସ ମୋ ଉପରେ ରହିଲେ ମୁଁ ନୂଆ ନୂଆ ଭିଡ଼ିଓ ଆଉ
ନମ୍ବର ବେ।
ତ ମୁଁ ଭିଡ଼ିଓ ଏଇଭଳିଆ ଆଣିବି।
ତ ମୁଁ ନିହାତି ଚେଷ୍ଟା କରିବି କିଛି ଛୋଟ ଛୋଟ ବ୍ଲଗ୍ ଆଣିବା ପାଇଁ, ତ ନିତିଦିନିଆ କିଛି ଦେଖେଇବା ପାଇଁ। ତ ଆପଣମାନେ ଏଇଭଳିଆ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ଆଜିର ସକାଳର ବ୍ଲଗ୍ଟା ଦେଖିଲେ, ଏଇଭଳି ଭାବରେ ଆମର ଆଜି ଗଲା। ତ ତାପରେ କ'ଣ ହେବ, ତ ମୁଁ ଭିଡ଼ିଓ ବନେଇ ପାରେ, ନ ବନେଇ ପାରେ। ତ ସେଥିପାଇଁ ଆପଣମାନେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ଜୟ ଜଗନ୍ନାଥ।